ବନ୍ଦେ ମାତରମ୍ ପିଲାମାନେ। ଆଜିର ଗଳ୍ପ ଭକ୍ତର କାମନା। ହନୁମାନ ଲଙ୍କାରେ ତାଙ୍କର କାର୍ଯ୍ୟ ଶେଷ କରିବା ପରେ ରାମଙ୍କ ପାଖକୁ ଫେରିବା ପୂର୍ବରୁ ଆଶୀର୍ବାଦ ଲାଭ କରିବା ପାଇଁ ମାତା ସୀତାଙ୍କ ନିକଟକୁ ଗଲେ। ମାତା ସୀତା ହନୁମାନଙ୍କୁ ଏହିପରି ଆଶୀର୍ବାଦ କଲେ, ହନୁମାନ, ତୁମେ ଶକ୍ତି, ବୁଦ୍ଧି ଓ ଧୈର୍ଯ୍ୟ ସମ୍ପନ୍ନ ହୁଅ। ତୁମେ କେବେ ବୁଢ଼ା ହେବ ନାହିଁ। ଏହା କିନ୍ତୁ ହନୁମାନଙ୍କୁ ସନ୍ତୋଷ ଦେଲା ନାହିଁ। ଆଉ ତାଙ୍କର ନୈରାଶ୍ୟ ଭାବ ଲକ୍ଷ୍ୟ କରି ସୀତା ତାଙ୍କୁ ପୁଣି ଆଶୀର୍ବାଦ କଲେ, ତୁମେ ଅମର ହୁଅ। ଏହା ମଧ୍ୟ ହନୁମାନଙ୍କୁ ସନ୍ତୋଷ ଦେଲା ନାହିଁ। ଆଉ ତାଙ୍କର ମନୋଭାବ ବୁଝିପାରି ମାତା ସୀତା ତାଙ୍କୁ ଏପରି ଆଶୀର୍ବାଦ କଲେ, ତିନି ଭୁବନର ଲୋକମାନେ ତୁମ ଗୁଣର ମହିମା କୀର୍ତ୍ତନ କରନ୍ତୁ। ହନୁମାନ ତଥାପି ହତାଶ ଅନୁଭବ କଲେ ଏବଂ ନିଜର ମୁଣ୍ଡ ନୁଆଇଁ ଦେଲେ, ସତେ ଯେପରି ନିଜର ପ୍ରଶଂସା ଶୁଣି ସେ ଲଜ୍ଜାବୋଧ କରୁଛନ୍ତି। ମାତା ସୀତା ଶେଷରେ ତାଙ୍କୁ ଏପରି ଆଶୀର୍ବାଦ କଲେ, ଶ୍ରୀରାମ ତୁମକୁ ସବୁବେଳେ ଭଲ ପାଆନ୍ତୁ। ବାସ୍, ଏହି କଥା ଶୁଣିବା ମାତ୍ରେ ହନୁମାନ ଆହ୍ଲାଦିତ ହୋଇ ଉଠିଲେ। ହନୁମାନ କହିଲେ, ହଁ, ଏହା ହିଁ ମୁଁ ଚାହୁଁଥିଲି ମା। ମୁଁ ରାମଙ୍କ ପ୍ରେମର ଯୋଗ୍ୟ ହେବା ଉଚିତ। ରାମଙ୍କ ପ୍ରେମ ରହିତ ଜୀବନ ଜୀବନ୍ତ ମୃତ୍ୟୁ ଅଟେ। ମୁଁ ଯେଉଁ ଗୋଟିଏ ଜିନିଷ ଚାହୁଁଛି ତାହା ହେଉଛି ରାମଙ୍କ ପ୍ରେମ। ଭଲ ଲାଗିଲା?